ପାରିବନି ଜଜା।
ଗୋଟେ କ୍ରିମିନାଲ ଭଳିଆ ସାବିତ କରିଦେଲେ ମତେ। ଦିଲ୍ଲୀରେ ମୁଁ 40 ବର୍ଷ ରହିଲି, କୋଉଠି ଖୋଜି ଦେଖନ୍ତୁ।
ଆଉ ମୁଁ ଏ ଗାଁରେ ରହିବିନି ସାରେ।
ଝିଅର ଶବ ପାଖରେ ମା ବୁକୁ ଫଟେଇ କାନ୍ଦି କାନ୍ଦି ଗଡ଼ି ଯାଉଛି ଆଉ କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ବିଷ ପିଆଇ ମାରିଦେଲେ।
ଟିକେ ଦେଖିଦବ, ଆଉ ଦେଖିବନି ସାରେ।
କେଉଁ ମା ଚାହିଁବ ସେ ଥାଉ ଥାଉ ତା ପିଲା ସବୁଦିନ ପାଇଁ ଚାଲିଯାଉ? ଆଉ ଯଦି ସେ ଥିବା ଅବସ୍ଥାରେ ତା ପିଲା ଚାଲିଯାଏ, ତେବେ ମାର ଅବସ୍ଥା କ'ଣ, ଏଇ ଚିତ୍ର ହିଁ ବୟାନ କରୁଛି, ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଝିଅର ଶବକୁ ଥାନା ଆଗରେ ରଖି ବାପା ମା ବସିଛନ୍ତି। ଏପଟେ ବାପାଙ୍କ ସାଂଘାତିକ ଅଭିଯୋଗ, ପୂର୍ବ ଶତ୍ରୁତା ପାଇଁ ମୋ ଝିଅକୁ ବିଷ ପିଆଇ ସେମାନେ ମାରିଦେଲେ।
ଆଜ୍ଞା, ମୋ ଝିଅକୁ ଜବରଦସ୍ତି ବିଷ ପିଆଇ ଦେଇଛନ୍ତି ମାଡ଼ି ବସିକି। 2 ତାରିଖ ଦିନ, 1 ତାରିଖ ଦିନ ମୋ ଘରେ ଆସିକି ମୋତେ ଧମକି ଦେଇକି ଯାଇଥିଲେ ଠେଙ୍ଗା କଚିକି। କହିଲେ, ତୋ ଝିଅକୁ ଉଠେଇ ନେବୁ, ତୋ ସ୍ତ୍ରୀକୁ ଉଠେଇ ନେବୁ, ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ। ମୁଁ ଆସିକି 2 ତାରିଖରେ ଏଫଆଇଆର୍ ଦେଲି କି ଏଇଭଳିଆ ମୋତେ କରିଛନ୍ତି। ମୋ ପୁଅ ନିଖୋଜ, ପଳେଇ ଯାଇଛି କୁଆଡ଼େ। ସେମାନେ ଏଫଆଇଆର୍ ରଖିଲେନି, ଏଣ୍ଟ୍ରି କଲେନି। ଯଦି ସେଦିନ ଏଣ୍ଟ୍ରି କରିଥାନ୍ତେ, ମୋ ଝିଅ ଆଜି ଜୀବିତ ଥାନ୍ତା। ଏଇ 30 ତାରିଖ ଦିନ, କେତେ ତାରିଖ? 30 ତାରିଖ, 30 ତାରିଖ ଦିନ ମୋ ଝିଅକୁ ଯାଇଥିଲା ଝାଡ଼ା, ଏକୁଟିଆ ଝାଡ଼ା ଯାଇଥିଲା। ତାକୁ ଶୋଧାଶୋଧି କଲେ, ମାଡ଼ି ବସି ତାକୁ ବିଷ ଜବରଦସ୍ତି ପିଆଇଛନ୍ତି। ତା ଥୋଡ଼ି ଫୋଡ଼ି ଫାଟିଗଲା। କଟକରେ ଆଡ଼ମିସନ୍ ଥିଲା। କାଲି ଆଇସିୟୁରେ 3ଟା ବେଳୁ ଥିଲା। ଏବେ ମୋ ଝିଅ ଆଜି ରାତି, ଆଜି ସକାଳ 7ଟାରେ ଚାଲିଗଲା ଏ ରାକ୍ଷସଙ୍କ ସକାଶେ ମର୍ଡର। ମୁଁ ନ୍ୟାୟ ମାଗୁଛି, ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ।
ଏ ହେଉଛି ବାଙ୍କୀ ଥାନାର ଚିତ୍ର। ବୁଧବାର ବାଙ୍କୀ ଅଞ୍ଚଳର ବିଲିମନ୍ତ୍ରୀ ସାହିରେ ଏହି ଅଘଟଣ ଘଟିଛି। ବାପା ମାଙ୍କ ଅଭିଯୋଗ, ପୂର୍ବ ଶତ୍ରୁତା ନେଇ ଆମ ଝିଅକୁ ସେମାନେ ମାରିଦେଇଛନ୍ତି। ଜୋର ଜବରଦସ୍ତ ଆମ ଝିଅକୁ ବିଷ ପିଆଇଦେଲେ। ପରେ ଝିଅକୁ ବାଙ୍କୀ ମେଡିକାଲରେ ଭର୍ତ୍ତି କରି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରବର୍ତ୍ତୀ ଅବସ୍ଥାରେ ଝିଅର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବୁଧବାର ଯୁବତୀଙ୍କ ମୃତ୍ୟୁ ହୋଇଛି। ସେଥିପାଇଁ ପରିବାର ଲୋକେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସ ବୁଝାସୁଝା କରିବା ପରେ ଥାନା ସମ୍ମୁଖରୁ ଶବ ଉଠାଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ପରିବାର ଲୋକେ।
ହଁ, ସେ କାଲି ଜଣେ ରିପୋର୍ଟ କରିଥିଲା ଯେ ତାକୁ ତାଙ୍କ ଗାଁର କିଛି ପିଲା ଗାଳିମନ୍ଦ କରିଥିଲେ। ଗାଳିମନ୍ଦ କରିକି କଲା ପରେ ସେ ତାର ବିଷ କନଜ୍ୟୁମ୍ କରିଥିଲା। ବିଷ କନଜ୍ୟୁମ୍ ପରେ ସେ ରେଫର ହେଇଥିଲା ଏସ୍ସିବିକୁ। ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା, ସେ ସକମ କରିଗଲା। ବଟ୍ ତାପରେ ଆମର ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତାଧୀନ ଅଛି। ଦେଖନ୍ତୁ, ଅଭିଯୋଗକୁ ଆଧାର କରି ତ କେସ୍ ରେଜିଷ୍ଟ୍ରି ହେଇଛି। ତାପରେ ତଦନ୍ତ ହେଲା ପରେ କିଏ ଦୋଷୀ କି ନିର୍ଦ୍ଦୋଷୀ ଜଣାପଡ଼ିବ। ଆଉ ତଦନ୍ତରେ ଯିଏ ବି ଆସିବ, ଦୋଷୀ ସାବ୍ୟସ୍ତ ହେବ, ସେ ନିଶ୍ଚୟ ଦଣ୍ଡ ପାଇବ। ତେଣୁ ଅଭିଯୋଗ ଆଧାର କରି ଆମେ ଦଣ୍ଡ ଦେବାଟା ସମ୍ଭବପର ନୁହେଁ। ତଦନ୍ତକୁ ଆଧାର କରି ଆମେ ଦଣ୍ଡ ବିଧାନ କରିବୁ।
ବାଙ୍କୀରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।